ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଖେଳ ଖତମ। ପୋଲିସର ଏନକାଉଣ୍ଟରରେ ଗଲା ଜୀବନ। ମଧ୍ୟପ୍ରଦେଶରୁ କାନପୁରକୁ ଆଣିବା ବେଳେ ବାଟରେ ପୋଲିସ କରିଥିଲା ଏନକାଉଣ୍ଟର। ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ରାସ୍ତାରେ ଆଣୁଥିବା ବେଳେ ଗାଡ଼ି ଭିତରେ ପୋଲିସ ସହ ଧସ୍ତାଧସ୍ତି କରିଥିଲା ବିକାଶ। ପୋଲିସ ତାକୁ ଆତ୍ମସମର୍ପଣ କରିବାକୁ କହିଥିବା ବେଳେ ସେ କିନ୍ତୁ ସେହି ସମୟରେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା। ଧସ୍ତାଧସ୍ତି ହେବା ସମୟରେ ଠିକ୍ ସେତିକି ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ପୋଲିସ ଦ୍ୱାରା ଗତକାଲି ଗିରଫ ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ତାର ଅପରାଧୀ ସାମ୍ରାଜ୍ୟର ଗୁମର ଖୋଲିବା ପୂର୍ବରୁ ପୋଲିସ ଗୁଳିରେ ପ୍ରାଣ ହରାଇଛି। ମଧ୍ୟପ୍ରଦେଶର ଉଜ୍ଜୈନର ଏକ ମନ୍ଦିରରୁ ବିକାଶକୁ ଗତକାଲି ଗିରଫ କରାଯାଇଥିଲା। ସୂଚନା ଥାଉ କି, ଗୁଳିମାଡ଼ ହେବା ପରେ ବିକାଶକୁ ହସ୍ପିଟାଲ ନିଆଯାଉଥିଲା, ହେଲେ ଅଧା ବାଟରେ ମୃତ୍ୟୁ ଘଟିଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ବିକାଶର ମୃତଦେହ ଏବେ ଲାଜପତ ରାୟ ହସ୍ପିଟାଲରେ ରହିଛି। ଏଠାରେ ପୋଲିସ ଓ ଡାକ୍ତରୀ ଟିମ୍ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆଉ ଏକ ଦିଗ ପ୍ରତି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି, ପୋଲିସର ବିନା ସହାୟତାରେ ଏବଂ ରାଜନେତାଙ୍କ ସମର୍ଥନ ବିନା ଜଣେ ଏତେ ବଡ଼ ଗ୍ୟାଙ୍ଗଷ୍ଟାର ହେବା ଅସମ୍ଭବ। ତେଣୁ ଏଠାରେ ଏକ ବଡ଼ ପ୍ରଶ୍ନ ଉଠିଛି, ବିକାଶର କଳା ସାମ୍ରାଜ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରୁଥିବା କିଛି ପୋଲିସ ଅଧିକାରୀ ଏବଂ କିଛି ରାଜନେତାଙ୍କ ପର୍ଦ୍ଦାଫାଶ ହୋଇଯିବା ଭୟ ଏନକାଉଣ୍ଟର କରିବାର ମୂଳ କାରଣ ନୁହେଁ ତ?